ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବା 16ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ ଆଉ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇଛନ୍ତି କିମ୍ବା ଆପଣ ଏ ଯୋଜନାର 15ତମ କିସ୍ତି ଟଙ୍କା ପାଇସାରିଛନ୍ତି ଆଉ ଆପଣ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି, ତେବେ ଏହାକୁ ନେଇ ଏବେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହା ଆଜି ଆମେ ଜାଣିବା ପିଏମ୍ କିଷାନ ଯୋଜନାର ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା କେବେ ମିଳିବ, ତା ସହିତ ଏଥର କେଉଁ ଚାଷୀମାନଙ୍କୁ ମିଳିବ ଏବଂ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ, ତା ସହିତ 16ତମ କିସ୍ତିରେ କେତେ ଟଙ୍କା ମିଳିବ, 2000 ଟଙ୍କା, 4000 ଟଙ୍କା କିମ୍ବା 6000 ଟଙ୍କା ଏବଂ 16ତମ କିସ୍ତିରେ କିଛି ଲୋକଙ୍କୁ 10,000 ଟଙ୍କା ମିଳିବ। ଯଦି ଆପଣ ମଧ୍ୟ 10,000 ଟଙ୍କା ପାଇବା ପାଇଁ ଚାହାନ୍ତି କିମ୍ବା ଯଦି ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିନାହିଁ, ତାହେଲେ କ'ଣ କଲେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହ ଏମିତି ଅପଡେଟ୍ ସର୍ବପ୍ରଥମେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ଦ୍ୱାରା ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା ପିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଚାଷୀମାନଙ୍କର ଆକାଉଣ୍ଟକୁ ଗୋଟିଏ ବର୍ଷରେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଯାଇଛି, ଯାହାକି ଏବେ ଯାଏ 15ଟି କିସ୍ତି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆସିସାରିଛି। ଆଉ ପୁଣି ଥରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପଠାଇବାକୁ ଯାଉଛନ୍ତି। ଆପଣ ତ ଜାଣିଥିବେ, ଏବେ ଏହି ଯୋଜନାରେ କେନ୍ଦ୍ର ସରକାର ବହୁତ କିଛି ଚେଞ୍ଜ କରିଛନ୍ତି, ଯାହାଦ୍ୱାରା କି ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ ଚାଷୀ, ସେମାନେ ଏହାର ସୁବିଧା ପାଇପାରିବେ ଆଉ ଯିଏ ଅଯୋଗ୍ୟ ଚାଷୀ ରହିଲେ, ସେମାନେ ଏଥିରୁ ବାଦ ପଡ଼ିବେ। ସେଥିପାଇଁ କେନ୍ଦ୍ର ସରକାର ଏହି ଯୋଜନାରେ ବହୁତ କିଛି ଚେଞ୍ଜ କରୁଛନ୍ତି। ତେବେ ସୂଚନା ଅନୁସାରେ ଗତ ବର୍ଷ ନଭେମ୍ବରରେ ଏହି ଯୋଜନାର 15ତମ କିସ୍ତି ଟଙ୍କା ପ୍ରାୟ 3 କୋଟି ଚାଷୀ ପାଇନାହାନ୍ତି। ଯେଉଁମାନେ ଏହି ପଇସା ପାଇନାହାନ୍ତି, ତାଙ୍କର ଅନ୍ୟ କିଛି ଅସୁବିଧା ଥାଇପାରେ, ଯାହା ପାଇଁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପଠାଯାଇ ନଥିଲା। କିନ୍ତୁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଏହି ଯୋଜନାର eKYC କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାରେ eKYC କରିନାହାନ୍ତି, ତାହେଲେ ତୁରନ୍ତ ଏହା କରିନିଅନ୍ତୁ। ତା ସହିତ ଆପଣଙ୍କର ବ୍ୟାଙ୍କ ଖାତାରେ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ଏ ଟଙ୍କା ଆଧାରକୁ ନେଇ ପଠାଯାଉଛି, ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଥିବା ଆବଶ୍ୟକ। କିନ୍ତୁ ଏବେ ଏବେ ଯେଉଁ ବଡ଼ ଅପଡେଟ୍ ଆସୁଛି, ତାହା ହେଉଛି ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ଗୋଟିଏ ବର୍ଷରୁ ଅଧିକ ହୋଇସାରିଛି, ତେବେ ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଅନେକ ଚାଷୀଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, କିନ୍ତୁ ଷ୍ଟାଟସରେ ଏହା ଲିଙ୍କ ହୋଇନାହିଁ ଶୋ କରୁଛି। ତା ସହିତ ଦର୍ଶକ ବନ୍ଧୁ, ଏବେ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାଖାପାଖି 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା। 15ତମ କିସ୍ତିରେ 3 କୋଟି ଲୋକଙ୍କୁ ମିଳିନଥିଲା କିଷାନ ଟଙ୍କା। ପୁଣି ଏବେ 16ତମ କିସ୍ତିରେ 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିବ ନାହିଁ ଟଙ୍କା, ସେଥିରେ ନାହିଁ ତ ଆପଣଙ୍କର ନାଁ? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନ ଯୋଜନାର 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଆଉ କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କର ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଇଅଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ, କେନ୍ଦ୍ର ସରକାର ଏହାର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀଙ୍କର ନାମ କଟାଯାଇଛି ବୋଲି ସରକାର କହିଛନ୍ତି। ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଅଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏହି କାରଣରୁ କୃଷକଙ୍କର ନାମ ତାଲିକାରୁ ହଟାଇ ଦିଆଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବଂ ଏବେ ପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ନଚେତ୍ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। କାରଣ ଏହି ଯୋଜନା ଅଧୀନରେ ଅନେକ ଚାଷୀ ଏପରି ଅଛନ୍ତି, ଯେଉଁମାନେ ନକଲି ଭାବରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ସରକାର ଲଗାତାର ଭାବେ ଏପରି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି, ଯେଉଁମାନେ ଭୁଲ ଭାବରେ ଏହାର ଫାଇଦା ଉଠାଉଛନ୍ତି। ଏପରି ଲୋକଙ୍କୁ ଏହି ଯୋଜନାର ଲାଭ ପାଇବାକୁ ରୋକିବା ପାଇଁ ସରକାର ଚାରୋଟି ଫିଲ୍ଟର ଲଗାଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ତେବେ ଆପଣ ଜାଣିବା ଉଚିତ ଯେ କେଉଁମାନେ ଅଯୋଗ୍ୟ ଚାଷୀ ହୋଇକି ଅଛନ୍ତି। ଯଦି ଜଣେ ଚାଷୀ ନିଜର ଚାଷ ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କର କ୍ଷେତରେ ଚାଷ କାର୍ଯ୍ୟ କରନ୍ତି।
ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏପରି ଚାଷୀମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ହକଦାର ହେବେ ନାହିଁ। ଯଦି ଜଣେ ଚାଷୀ ଚାଷ କରୁଛନ୍ତି କିମ୍ବା କ୍ଷେତ୍ର ତାଙ୍କ ନାମରେ ନୁହେଁ, ବରଂ ତାଙ୍କ ପିତା କିମ୍ବା ଜେଜେବାପାଙ୍କର ନାମରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି କେହି ଚାଷୀ ଜମିର ମାଲିକ ଅଛନ୍ତି, କିନ୍ତୁ ସେ ଜଣେ ସରକାରୀ କର୍ମଚାରୀ କିମ୍ବା ଅବସରପ୍ରାପ୍ତ, ଏବେକାର କିମ୍ବା ପୂର୍ବତନ ସାଂସଦ, ବିଧାୟକ, ମନ୍ତ୍ରୀ ଅଛନ୍ତି, ତେବେ କିଷାନ ଯୋଜନା ପାଇଁ ମଧ୍ୟ ଏପରି ବ୍ୟକ୍ତି ଅଯୋଗ୍ୟ ଅଟନ୍ତି। ବୃତ୍ତିଗତ ପଞ୍ଜୀକୃତ ଡାକ୍ତର, ଇଞ୍ଜିନିୟର, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା ସେମାନଙ୍କର ପରିବାର ସଦସ୍ୟ ମଧ୍ୟ ଅଯୋଗ୍ୟ ତାଲିକାରେ ଆସିଥାନ୍ତି। ଇନକମ୍ ଟ୍ୟାକ୍ସ ଦେଉଥିବା ପରିବାରକୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ ଯଦି ଆପଣ ଯୋଗ୍ୟ ଚାଷୀ ଅଟନ୍ତି, ତାହେଲେ ଥରେ ଆପଣଙ୍କର ଲିଷ୍ଟରେ ନିଜ ନାମ ଦେଖି ନିଅନ୍ତୁ। ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଏକ ନୂଆ ଆବେଦନ ଫର୍ମ ଭରନ୍ତୁ କିମ୍ବା ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଭରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁକିଛି ଠିକ୍ ଅଛି ଏବଂ ଆପଣ ମଧ୍ୟ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ 155261 କିମ୍ବା 1800115526 ଟୋଲ୍ ଫ୍ରି ନମ୍ବର କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଆପଣ ଇମେଲ୍ ପ୍ରୋଟେକ୍ଟେଡ଼ରେ ମଧ୍ୟ ମେଲ୍ କରିପାରିବେ। ତେବେ ପିଏମ୍ କିଷାନ ଯୋଜନାର ଲିଷ୍ଟରେ ନିଜ ନାମ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ pmkisan.government.inକୁ ଯିବାକୁ ପଡ଼ିବ। ତାପରେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ତଳେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ୱେବସାଇଟ୍ରେ ନିଜର ଗାଁ ନାଁ, ପଞ୍ଚାୟତ ଭଳି ଆବଶ୍ୟକ ସୂଚନା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିବ। ଆପଣ ଏହି ଲିଷ୍ଟରେ ନିଜ ନାମ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆସନ୍ତା 14 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। କିନ୍ତୁ ଏହା କୌଣସି ସରକାରୀ ସୂଚନା ନାହିଁ, ଏହା ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଅଛି। ଆଉ ଏଥର 2000 ନୁହେଁ, 4000 ଟଙ୍କା ମିଳିବ ବୋଲି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେମିତି ଲାଗିଛି ଆଜିର ଅପଡେଟ୍ଟି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏହି ସୂଚନାଟି ସର୍ବପ୍ରଥମେ ପହଞ୍ଚି ପାରିବ।